ଆଜ୍ଞା, ରାଜରାସ୍ତାକୁ ଆଜି ଆମେ ନୂଆ ଆସିନାହୁଁ। ଦୀର୍ଘ 455 ଦିନ ହେଲାଣି ଆମେ ରାଜରାସ୍ତାରେ ରହିଥିଲୁ। ଆମେ କେବଳ ଆମର ଜାନୁଆରୀ 26 ପାଇଁ ଆମେ ଓହରିଥିଲୁ, କିନ୍ତୁ ପୁଣି ଆଉଥରେ ଆମେ ଏକତ୍ରିତ ହେଇଛୁ। ଆମର ଗୋଟିଏ ମାତ୍ର ଦାବି, 2008ରୁ 2018 ମଧ୍ୟରେ ଥିବା ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା। ଆମର ଆପଣମାନେ ଦେଖନ୍ତୁ, ଆମର ଯେଉଁ ସରକାରଙ୍କର ତିନୋଟି କଳ ଅଛି, ବ୍ୟବସ୍ଥାପିକା ହେଉ କି କାର୍ଯ୍ୟପାଳିକା ହେଉ କି ନ୍ୟାୟପାଳିକା ହେଉ, ସବୁ ଜାଗାରେ ଆମେ ପରିଚିତ ହେଇଗଲୁଣି। ଆମ ସଂଘ ବର୍ତ୍ତମାନ ସବୁ ଜାଗାରେ ପରିଚିତ। ଆମେ ଆମର ଯେତେ 147 ବିଧାୟକ ରହିଛନ୍ତି, ତାଙ୍କ ଜରିଆରେ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେଇଛୁ ଏବଂ ଆମର ଅନୁଦାନ ବିଷୟରେ ଆମେ ଅବଗତ କରେଇଛୁ। ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ସବୁ ଜିଲ୍ଲାର ଥିବା ଜିଲ୍ଲାପାଳଙ୍କ ଜରିଆରେ ମଧ୍ୟ ଆମର ଦାବିପତ୍ର ପ୍ରଦାନ କରିଛୁ।
2008 ମସିହାରୁ 2018 ମସିହା ଅନୁଦାନ ପାଇଁ ଆମେ ଏଠାରେ 455 ଦିନ ଆନ୍ଦୋଳନରେ ବସିଛୁ।
ଆମେ ଦେଖୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ କରିବା ଦିଗରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ସେ ଜନ୍ମିତ ଶିଶୁଠାରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ହେଉନା କାହିଁକି, ସମସ୍ତଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା କରିଛନ୍ତି।
ଏହା ଭିତରେ ଆଜି କରିକି 81 ମହାତ୍ମା ମାନେ 10ଟି ମହାତ୍ମା ଆମେ ସରିଛି ଏବଂ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆମେ ଏଇ ରାଜରାସ୍ତାରେ ଅଛୁ।
ଆଜି ଯଦି ଆମେ ଗୁରୁମାନଙ୍କୁ ମାନ୍ୟତା ଦେଉଛେ ଯେ ସମସ୍ତ ଶିକ୍ଷକ ଜାତିକୁ ଗୁରୁ ଭାବରେ ଆମେ ମାନେ ମାନୁଛେ, ତାହେଲେ ଆଜି ଆମେ ଆଜ୍ଞା ଭୋକ ବିକଳରେ ଆମେ ରାଜରାସ୍ତା ଉପରେ ଆଜି ଆସି ବସିଛୁ।
144 ଧାରା ବ୍ରେକ୍ କରିଛୁ, ବିଧାନସଭାରେ ପଶେଇ ବସିଛୁ, ଜେଲ୍ ମଧ୍ୟ ଯାଇଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାର ଆମର ମନକୁ ବୁଝିବା ପାଇଁ ଗୋଟେ ଆନ୍ତଃମନ୍ତ୍ରୀ ସ୍ତରୀୟ କମିଟି କରି ଆଲୋଚନାଟିଏ କରି ବିଦା ବିସ୍କୁ କରି ବସିଯାଇଛି।
ଆପଣ ଦେଖନ୍ତୁ, ଜଣେ ଦିନ ମଜୁରିଆ କଥା ଯଦି ସରକାର କାନକୁ ନେଉଛନ୍ତି, କର୍ଣ୍ଣପାତ କରୁଛନ୍ତି, ତାହେଲେ ଆମ କଥାକୁ କାହିଁକି କର୍ଣ୍ଣପାତ କରୁନାହାନ୍ତି, ସେ ବିଷୟରେ ଆମେ ଜାଣିନାହୁଁ।
କିନ୍ତୁ ଆଜି ପୁନର୍ବାର ଆମେ ଆନ୍ଦୋଳନକୁ ତୀବ୍ରତର କରୁଛୁ ଏଇଥିପାଇଁ ଯେ ନବୀନ ସରକାରର ପଞ୍ଚମ ପାଳିର ସରକାର ଚାଲିବା ପାଇଁ ଆଉ ଦିନ କେଇଟା ବାକି ଅଛି।
କିନ୍ତୁ ଆମେ ଯେତିକି ଅବଗତ ଅଛୁ, ଆମର ଯେଉଁ ବିଷୟ ରହିଛି, 2008ରୁ 2018 ମଧ୍ୟରେ ଥିବା ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ ବୋଲି, ଏ ବିଷୟରେ ଆନ୍ତଃମନ୍ତ୍ରୀ ପରିଷଦରେ ଯେଉଁ ଆଲୋଚନା ହେଇଥିଲା, ସେ କେବଳ ସେ ଆଲୋଚନା ଭିତରେ ହିଁ ରହିଯାଇଛି, ତା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି।
ତେଣୁ ଯଦି ଆମେ ଚୁପଚାପ ବସିଯିବୁ ଏବଂ ସରକାର ଆମକୁ ଇଗ୍ନୋର କରିଦେବେ, ସେଥିପାଇଁ ଆମେ ଆନ୍ଦୋଳନକୁ ତୀବ୍ରତର କରିଛୁ ଏବଂ ଆଜି ଆମେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଏଇ ରାଜରାସ୍ତାରେ ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିନମ୍ର ନିବେଦନ, ଏଇ ରାଜରାସ୍ତାରୁ 2008ରୁ 18 ଯାଏ ପାଇଁ ଯଥାଶୀଘ୍ର ନୀତିଗତ ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଏ ଆନ୍ଦୋଳନ ଭୟାନକ ରୂପ ନେବ, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ଆଉ ଖୁବ୍ କମ୍ ଦିନ ରହିଲା, ସରକାରଙ୍କର ଶାସନ ସମୟ ସରି ଆସିଛି ଏବଂ ଆଗାମୀ ଦିନରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ସମସ୍ତଙ୍କ କଥା ଯଦି ସରକାର ଶୁଣୁଛନ୍ତି, ଆମେ ମଧ୍ୟ ଆଶାୟୀ ଅଛୁ ଏବଂ ଆମେ ମଧ୍ୟ ଆପଣମାନଙ୍କ ଜରିଆରେ ବିନମ୍ର ଅନୁରୋଧ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଥାକୁ ଟିକେ କର୍ଣ୍ଣପାତ କରନ୍ତୁ ଏବଂ ଯଥାଶୀଘ୍ର ଆମକୁ ଆମର ଅନୁଦାନ ଦେଇଦିଅନ୍ତୁ ଏବଂ ଏହା ପାଇଁ ଯାହା ନୀତିଗତ ପଦକ୍ଷେପ ନେବା ଦରକାର ତାକୁ ନିଅନ୍ତୁ।